ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଜାମୁନି ଗ୍ରାମ ପଞ୍ଚାୟତ ଅଧୀନ ଅଶୋକ ନୋଡାଲ ହାଇସ୍କୁଲରେ ତା 30/7/2025 ତାରିଖ ଅଭିଭାବକ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଓ ସଭା ଅଭିଭାଷଣ ଦେଇଥିଲେ ସ୍କୁଲର ପ୍ରଧାନ ଶିକ୍ଷକ ଶିଶିର କୁମାର ଷଡ଼ଙ୍ଗୀ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସାହାଯ୍ୟ ସହଯୋଗ କରିଥିଲେ। ଭାସ୍କର ଚନ୍ଦ୍ର ପାତ୍ର, ସ୍ମିତା ପାତ୍ର, ଜ୍ୟୋତିର୍ମୟୀ ପାତ୍ର, ରାମକୃଷ୍ଣ ଚୌଧୁରୀ, ତାପସ ପାଇ, ଏନ୍ ରବୀନ୍ଦ୍ର କୁମାର, ସମ୍ବିତ କୁମାର ବଳିୟାର ସିଂ, ସଞ୍ଜୟ କୁମାର ସେଠୀ, ଶୁଭ୍ରାଂଶୁ ମହାପାତ୍ର, ସୁନୀଲ କୁମାର ପଟ୍ଟନାୟକ, ବାଳକୃଷ୍ଣ ପଣ୍ଡା, ଗାୟତ୍ରୀ ପାଣିଗ୍ରାହୀ, ପ୍ରଦୀପ କୁମାର ପାଣିଗ୍ରାହୀ, କୁମୁଦ ଚନ୍ଦ୍ର ଦାସ, ଏମ୍ କମେଶ୍ୱର, ମଧୁସ୍ମିତା ସାହୁ, ନିବେଦିତା ସେଠୀ 70 ଜଣ ଅଭିଭାବକ ବୈଠକରେ ଯୋଗ ଦେଇଥିଲେ। ସ୍କୁଲର ବିଭିନ୍ନ ବିଭିନ୍ନ ପ୍ରକାର ସରକାରଙ୍କର ଗାଇଡ୍ ବିଷୟରେ ଅଭିଭାବକମାନଙ୍କୁ ବୁଝାଇଥିଲେ। ବୁଝି ସମସ୍ତ ଅଭିଭାବକ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବାକୁ କହିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଜ୍ୟୋତିର୍ମୟୀ ପାତ୍ର।
ଆଜି ହେଉଛି ତାରିଖ ଜୁଲାଇ 30, 2025 ମସିହା। ଆଜି ଥିଲା ଆମର ସେକେଣ୍ଡ PTM। ଅଭିଭାବକମାନଙ୍କୁ ଆମେ ବିଭିନ୍ନ ପ୍ରକାର ପିଲାମାନଙ୍କ ମାଧ୍ୟମରେ ଆମେ ସବୁ ସ୍ଲିପ୍ ଦେଇକି ଜଣାଇ ଦେଇଥିଲୁ, ଆଉ ସେମାନେ ଆସିକି ବହୁତ ସଂଖ୍ୟାରେ ପହଞ୍ଚିଥିଲେ। ମିଟିଂରେ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଥିଲା, ସେ ଗାଇଡ଼ଲାଇନ୍ଟା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା। ଅଭିଭାବକମାନଙ୍କର ଯେଉଁ କମ୍ପ୍ଲେନ୍ ବା ଯାହା ଅଭିଯୋଗ ଥିଲା, ତାକୁ ଆମେ ସବୁ ନୋଟ୍ କଲୁ ଏବଂ ଶେଷରେ ଶିକ୍ଷକ ଅଭିଭାବକ ବୈଠକ ସାଙ୍ଗ କରାଗଲା।
ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।